ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ତ ଆଜିର କ୍ଲାସ୍ଟି ହେଉଛି କ୍ଲାସ୍ ୱାନ୍ ବା ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ତୁମର ଝୁଲଣା ବହିର ପାଠ 1। ଆସ ଚିତ୍ର ଦେଖି କଥା ହେବା। ପ୍ରସଙ୍ଗରେ ଦିଆଯାଇଛି ଆମ ପରିବାର। ତ ଏଇଟା ହେଉଛି ଆମ ପରିବାର। ତ ଚାଲ ପିଲେ, ତମେ ପ୍ରଥମେ କୁହ, ଏଇ ଯେଉଁ ଛବି ଦିଆହେଇଛି ବା ଏଇ ଯେଉଁ ଚିତ୍ର ଦିଆହେଇଛି, ଏଇ ଚିତ୍ରରେ ତମେମାନେ କ'ଣ ସବୁ ଦେଖୁଛ? ତ ଏଇ ଚିତ୍ରରେ ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ ପରିବାରର ସଦସ୍ୟ, ପରିବାରର ସଦସ୍ୟମାନେ ଅଛନ୍ତି। ତ ଦେଖ, ଚିତ୍ରରେ କ'ଣ କିଏ କିଏ ଅଛନ୍ତି? ବାପା ଅଛନ୍ତି, ତାପରେ ଜେଜେବାପା ଅଛନ୍ତି, ଆଉ କିଏ ଅଛନ୍ତି? ବାପା ଅଛନ୍ତି, ଜେଜେବାପା ଅଛନ୍ତି, ତାପରେ ମା ଅଛନ୍ତି, ବୁଝିପାରିଲ? ତାପରେ ଅଛନ୍ତି କିଏ? ଭଉଣୀ ଅଛନ୍ତି, ଭାଇ ଅଛନ୍ତି, ବୁଝିହେଲା? ତ ଏଇଟା ହେଉଛି ଗୋଟିଏ ପରିବାରର ଚିତ୍ର ବା ପରିବାରର ସଦସ୍ୟମାନେ ଏଠି ଅଛନ୍ତି। ତାପରେ ଏଠି କ'ଣ କରୁଛନ୍ତି ଦେଖ, ଏଠି ଘରେ ସମସ୍ତେ ମିଳିମିଶି କାମ କରୁଛନ୍ତି, ନୁହଁ କି? ଘରେ ସମସ୍ତେ ମିଳିମିଶି କ'ଣ କରୁଛନ୍ତି? କାମ କରୁଛନ୍ତି। ଯେପରିକି ଦେଖ, ଆମେ ଯେମିତି ଘରେ କାମ କରୁ ସମସ୍ତେ ମିଳିମିଶି, ଯେମିତି ଗାଡ଼ି ସଫା କରିବା, ତୁଳସୀ ଚଉରା ପୂଜା, ଖେଳିବା, ଏସବୁ ଆମେ ସମସ୍ତେ ମିଳିମିଶି କରୁ, ସେମିତି। ତାପରେ ଦେଖ, ଆଉ ଗୋଟେ ଚିତ୍ର ଅଛି, ଏମାନେ ଖେଳୁଛନ୍ତି, ନୁହଁ କି? ତାପରେ ଦେଖ, ପକ୍ଷୀମାନେ ପାଣି ପିଉଛନ୍ତି। ତାପରେ ପରବର୍ତ୍ତୀ ଚିତ୍ରକୁ ଦେଖିବା। ପରବର୍ତ୍ତୀ ଚିତ୍ରରେ କ'ଣ ଅଛି ଦେଖ। ପରବର୍ତ୍ତୀ ଚିତ୍ରରେ ଯିଏ ଯାହାର କାମ କରୁଛନ୍ତି, ମାନେ ଏଇଟା ହେଉଛି ଗୋଟିଏ ପରିବାର, ପରିବାରର ସଦସ୍ୟମାନେ କିଏ କ'ଣ କରୁଛନ୍ତି ସେଇଟା ସବୁ ଦିଆହେଇଛି। କିଏ ଖେଳୁଛନ୍ତି ତ କିଏ ଗାଡ଼ି ସଫା କରୁଛନ୍ତି, ତ କିଏ ଗାଈକୁ ଖାଇବାକୁ ଦେଉଛନ୍ତି, ତ କିଏ ତୁଳସୀ ଚଉରାରେ ପୂଜା କରୁଛନ୍ତି, ବୁଝିହେଲା? ତାପରେ ଏକରେ କ'ଣ ଦିଆଯାଇଛି ଦେଖ, ଆସ କଥା ହେବା। କରେ ଦିଆଯାଇଛି ତୁମ ପରିବାରରେ କେଉଁମାନେ ରୁହନ୍ତି। ଆଚ୍ଛା ପିଲେ, ତମେ କହିଲ ତୁମ ପରିବାରରେ କେଉଁମାନେ ରହନ୍ତି? ତ ସେ ଲେଖିବ। ଯେମିତି ଦେଖ, ମୁଁ ଲେଖିଦେଲି ମୋ ପରିବାରରେ ମୋ ବାପା, ମା, ଭାଇ, ଭଉଣୀ, ଜେଜେବାପା ଓ ଜେଜେମା ରହନ୍ତି। ତ ତମ ପରିବାରରେ କିଏ ସବୁ ରହନ୍ତି ତମେ ଲେଖିବ, ବୁଝିପାରିଲ? ତାପରେ ଖ, ତୁମ ପରିବାରରେ ସବୁଠାରୁ ବଡ଼ କିଏ? ତୁମ ପରିବାରରେ ସବୁଠାରୁ ବଡ଼ କିଏ? ଉତ୍ତର ଲେଖିବ, ମୋ ପରିବାରରେ ସବୁଠାରୁ ବଡ଼ ହେଉଛନ୍ତି ମୋ ଜେଜେବାପା ବା ଜେଜେମା। ଯଦି ଜେଜେବାପା ଜେଜେମା ନାହାନ୍ତି ତାହେଲେ ସବୁଠାରୁ ବଡ଼ କିଏ ହେବେ? ବାପା କିମ୍ବା ମା, ବୁଝିହେଲା? ତାପରେ ଗ, ତୁମେ ଘରେ କେଉଁ ସବୁ ଖେଳ ଖେଳୁଛ? ତମେ ଘରେ କେଉଁ ସବୁ ଖେଳ ଖେଳୁଛ ନିଜେ ଲେଖିବ। ମୋ ଘରେ ଲୁଚକାଳି, ଲୁଡ଼ୁ, କ୍ୟାରମ୍ ଏବଂ ବଲ୍ ଖେଳ ଖେଳେ, ବା ଅଲଗା କିଛି ଖେଳିଲେ ମଧ୍ୟ ତମେ ଏଠି ଲେଖିପାରିବ। ତାପରେ ଘ, ତୁମ ଘରେ କିଏ କେଉଁ କାମ କରନ୍ତି? ଉତ୍ତର ଲେଖିବ, ବାପା ଅଫିସ କାମ କରନ୍ତି। ଯାହାର ବାପା କ୍ଷେତରେ କାମ କରନ୍ତି ତ ଲେଖିବ ବାପା କ୍ଷେତରେ ବା ଚାଷ କାମ କରନ୍ତି। ତାପରେ ମା କ'ଣ କରନ୍ତି ନା ରୋଷେଇ କରନ୍ତି ଏବଂ ଜେଜେବାପା ବଗିଚାରେ କାମ କରନ୍ତି, ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ 2। 2ରେ କ'ଣ ଦିଆଯାଇଛି ଦେଖ। 2ରେ ପ୍ରଶ୍ନ ଅଛି, ସାଙ୍ଗସାଥୀଙ୍କ ସହ ତଳେ ଥିବା ଚିତ୍ରକୁ ନେଇ ଆଲୋଚନା କରି କୁହ। ଆଚ୍ଛା, ତଳେ ଗୋଟିଏ ଅଛି କୁକୁଡ଼ାର ଚିତ୍ର ଆଉ ଗୋଟିଏ ହାତୀର ଚିତ୍ର। ତ ପିଲେ, ଏଇ ଚିତ୍ରରେ କୁକୁଡ଼ା ଓ ହାତୀ ପରିବାରର ଚିତ୍ର ଅଛି। ଏଇଟା ହେଉଛି କୁକୁଡ଼ାର ପରିବାର ଚିତ୍ର, ଏଇଟା ହେଉଛି ହାତୀର ପରିବାର ଚିତ୍ର। ମା ବାପାଙ୍କ ସହିତ ଅଛନ୍ତି କ'ଣ ହାତୀର ଛୁଆ ଅଛି ଆଉ କୁକୁଡ଼ାର ଛୁଆମାନେ ଅଛି। ତ ମଣିଷଙ୍କ ଭଳି ପଶୁପକ୍ଷୀଙ୍କର ମଧ୍ୟ ପରିବାର ଥାଏ, ଯେଉଁଠାରେ ବାପା ମା ନିଜ ଛୁଆଙ୍କର ଯତ୍ନ ନିଏ। ଦେଖ, ଏଠି ହାତୀ ବାପା ମା ହାତୀ ଛୁଆର ଯତ୍ନ ନେଉଛନ୍ତି, ଏଠି କୁକୁଡ଼ା ଛୁଆମାନେ ମାନଙ୍କର ଯତ୍ନ କୁକୁଡ଼ା ମା ବାପା ନେଉଛନ୍ତି। ତାପରେ ନମ୍ବର 3, ଆସ ବିନ୍ଦୁ ଯୋଡ଼ିବା। ଦେଖ, ଗୋଟିଏ ତମ ପାଇଁ ଯୋଡ଼ା ହେଇଛି, ତମେ ଏମିତି ବିନ୍ଦୁକୁ ଯୋଡ଼ିବ ପେନସିଲରେ, ବୁଝିପାରିଲ? ଆକୁ ସିଧା ଏଇଟା ଏମିତି ଏମିତି ସବୁ ବିନ୍ଦୁ ଯାକ ଯୋଡ଼ିଦେବ, ସୁନ୍ଦର ଭାବରେ ଯୋଡ଼ିଦେବ। ବୁଝିହେଲା? ତାପରେ ନମ୍ବର 4, ଚିତ୍ରରେ ରଙ୍ଗ ଦେବା। ଏଇଟା କାହାର ଚିତ୍ର କହିଲ ପିଲାମାନେ? ଏଇଟା ହେଉଛି ଗୁଡ଼ିର ଚିତ୍ର। ତ ତମେ ଏହିପରି ଭାବରେ ରଙ୍ଗ ଦେବ। ତୁମକୁ ଯେଉଁଟା ପସନ୍ଦ ହେଉଛି, ତମେ ଏହିପରି ଭାବରେ ରଙ୍ଗ ଦେଇପାର। ତୁମକୁ ଯେଉଁ ରଙ୍ଗ ପସନ୍ଦ ତମେ କରିବ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ର ଗୁଡ଼ିକର ନାମ କହିବା। ଏଇଟା କାହାର ଚିତ୍ର? ଏଇଟା ହେଉଛି ଚପଲର ଚିତ୍ର, ଏଇଟା ଚକର ଚିତ୍ର, ଏଇଟା ଖଟର ଚିତ୍ର, ଏଇଟା ହେଉଛି ଟଗର ଫୁଲ ବା ଟଗର ଚିତ୍ର। 6ରେ ଦିଆଯାଇଛି ଆସ ବିନ୍ଦୁ ଯୋଡ଼ିବା। ଆଚ୍ଛା, ଏହିପରି ଭାବରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବ। ବୁଝିପାରିଲ? ଏହିପରି ଭାବରେ ସୁନ୍ଦର ଭାବରେ ବିନ୍ଦୁ ସହିତ ବିନ୍ଦୁକୁ ଯୋଡ଼ିବ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି ଦେଖ, ବିନ୍ଦୁ ଯୋଡ଼ିବା, ଚିତ୍ରର ରଙ୍ଗ ଦେବା। ଏ ବିନ୍ଦୁକୁ ଆମେ ପ୍ରଥମେ ଯୋଡ଼ିବା, ସୁନ୍ଦର ଭାବରେ ଯୋଡ଼ିବ। ହେଲା, ଯୋଡ଼ି ସାରିଲା ପରେ ତୁମକୁ ଯେଉଁ ରଙ୍ଗ ପସନ୍ଦ ତମେ କରିବ। ଯେମିତି ମୁଁ ରଙ୍ଗ କରିଦେଲି, ହେଲା, ତୁମକୁ ଯେମିତି ଭଲ ଲାଗେ, ଯେଉଁ ରଙ୍ଗ ଭଲ ଲାଗେ ତମେ କରିବ। ତାପରେ ନମ୍ବର 8, 8ରେ ଦିଆଯାଇଛି ଆସ ବିନ୍ଦୁ ଯୋଡ଼ିବା। ଏମିତି ଯୋଡ଼ିବ, ଗୋଟେ ତୁମ ପାଇଁ ଯୋଡ଼ା ହେଇଛି, ସେଟାକୁ ଦେଖିବ ଏବଂ ପେନସିଲରେ ସୁନ୍ଦର କରିକି ଯୋଡ଼ିବ। ଆକୁ ଏମିତି ଯୋଡ଼ିବା। ବୁଝିହେଲା? ତାପରେ ତଳେ ଆହୁରି ଚିତ୍ର ଅଛି, ଆକୁ ମଧ୍ୟ ଯୋଡ଼ିଦେବା। ଆକୁ କୁହାଯାଏ ବୃତ୍ତ ବା ଗୋଲକ। ହେଲା, ତାପରେ ଆକୁ ମଧ୍ୟ ଯୋଡ଼ିଦେବା। ତମେ ସିଧାରେ ଯୋଡ଼ିବ, ଏଇଟା ଟିକେ ଅଙ୍କା ବଙ୍କା ହେଇଯାଉଛି, ତମେ ପୁରା ସିଧା ଯୋଡ଼ିବ। ତାପରେ 9ରେ ଅଛି ଶବ୍ଦ ଖେଳ। ଆଚ୍ଛା, ତଳେ ଲେଖାଯାଇଥିବା ଶବ୍ଦରେ ପେନସିଲ ମଡ଼ାଇ ଶବ୍ଦ ଗୁଡ଼ିକ ଲେଖିବା। ଏ ଯେଉଁ ବିନ୍ଦୁ ଅଛି, ତ ବିନ୍ଦୁ ଯୋଡ଼ିକି ଗୋଟିଏ ଶବ୍ଦ ଲେଖିବ, ସୁନ୍ଦର ଭାବରେ ଲେଖିଦେବ। ବା ଅଛି, ଆକାର ଅଛି, ପୁଣି ପ ଅଛି, ପରେ ଆକାର କ'ଣ ହବ? ପରେ ଆକାର ହେଲେ ବା ହୁଏ, ପରେ ଆକାର ପା, କ'ଣ ହବ? ବାପା। ତାପରେ ପରବର୍ତ୍ତୀ ଚିତ୍ରକୁ ଯୋଡ଼ିବା। ଏ ଯେଉଁ ବିନ୍ଦୁ ଅଛି, ବିନ୍ଦୁକୁ ବିନ୍ଦୁ ସହିତ ଯୋଡ଼ି ଦିଅ। ମରେ ଆକାର ମା, ତାପରେ ଅଛି କ'ଣ? ଆ। କ'ଣ ହବ? ମା ଆ। କ'ଣ ଲେଖିଲ? ମା ଆ। ଆଚ୍ଛା, ପରବର୍ତ୍ତୀ ଚିତ୍ରରେ କ'ଣ ଦିଆଯାଇଛି ଦେଖ। କୁକୁଡ଼ା ଛୁଆ ମା ପାଖକୁ କିପରି ଯିବ ତାକୁ ରାସ୍ତା ଦେଖାଇବା। ଏପଟେ ଅଛି କୁକୁଡ଼ା ଛୁଆ, ଏପଟେ ଅଛି କୁକୁଡ଼ା ଛୁଆର ମା। କେମିତି ଯିବ ଆମେ ରାସ୍ତା ଦେଖାଇବା। ତ କୁକୁଡ଼ା ଛୁଆ ଏମିତି ଆସିବ, ଏମିତି ଆସିକି ତା ମା ପାଖକୁ ଯିବ, ଏମିତି ଭାବରେ ରାସ୍ତା ଦେଖେଇବ। ବୁଝିହେଲା? ହଉ, ତେତିକିରେ ସରିଲା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.